ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ବୃହସ୍ପତି ଗୋଚର କରୁଛନ୍ତି ଦର୍ଶକ ବନ୍ଧୁ, ସେ ବିଷୟରେ ଆମେ ଆଲୋଚନା କରିବା। ଇଂରାଜୀ 2 ଜୁନ 2026 ରାତ୍ର 1ଟା 51 ମିନିଟ୍ ସମୟରେ ବୃହସ୍ପତି ଗୋଚର କରୁଛନ୍ତି ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକି। ରହିବେ 31 ଅକ୍ଟୋବର 2026 ପର୍ଯ୍ୟନ୍ତ। ପୁନର୍ବସୁ ନକ୍ଷତ୍ର ହେଉଛନ୍ତି ଦେବଗୁରୁଙ୍କର ନକ୍ଷତ୍ର ଏବଂ କର୍କଟ ରାଶି ହେଉଛି ଦେବଗୁରୁ ବୃହସ୍ପତିଙ୍କର ଉଚ୍ଚ ରାଶି। ତେଣୁ ଚଳନ କରିବେ, ରହିବେ 31 ଅକ୍ଟୋବର 2026 ପର୍ଯ୍ୟନ୍ତ। ଆପଣଙ୍କର ଭାଗ୍ୟଶାଳୀ ରାଶି କାଳପୁରୁଷର ଦଶମ ରାଶି ଚକ୍ର ହେଉଛନ୍ତି ମକର ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା ନକ୍ଷତ୍ର ମକର ରାଶି ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ତେଣୁ ବୃହସ୍ପତିଙ୍କର କ'ଣ ରହିବ ଆପଣଙ୍କର ମକର ରାଶି ପ୍ରତି ଶୁଭ ଦୃଷ୍ଟି, କିଭଳି ରହିବ ପ୍ରଭାବ, କ'ଣ ଆପଣଙ୍କ ପ୍ରତି ବୃହସ୍ପତି ଶୁଭ ଫଳ ପ୍ରାପ୍ତ କରିବେ, ସମ୍ପୂର୍ଣ୍ଣ ଟପିକ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେଣୁ ଦେବଗୁରୁ ବୃହସ୍ପତି ସଞ୍ଚାର କରୁଛନ୍ତି। ତେଣୁ ଅବଧି ସମୟ ମଧ୍ୟରେ କର୍କଟ ରାଶି କ୍ଷେତ୍ରରେ କ'ଣ ଘଟିବାକୁ ଯାଉଛି, ଯେହେତୁ ବୃହସ୍ପତି ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ତା ଅର୍ଥ ହେଉଛି ସପ୍ତମ ସ୍ଥାନକୁ ବୃହସ୍ପତି ସଞ୍ଚାର କରୁଛନ୍ତି ଆପଣଙ୍କର। ତେଣୁ ସପ୍ତମ ସ୍ଥାନକୁ ବୃହସ୍ପତି ସଞ୍ଚାର କଲେ, ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କ ପ୍ରତି ବୃହସ୍ପତିଙ୍କ ଶୁଭ ଦୃଷ୍ଟି ରହୁଛି। ଧନ ପ୍ରାପ୍ତି ହେବ, ସଞ୍ଚୟ ବଢ଼ିବ ଏବଂ ଦୂରଯାତ୍ରା କରିବେ। ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ବିବାହ ବ୍ରତ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ବାସ୍ତୁ ପୂଜା ବା ମାଙ୍ଗଳିକ କର୍ମ କରିବା ପାଇଁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ। ବିଶେଷ କରି ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ, ସମ୍ପର୍କ ବଢ଼ିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଉଚ୍ଚ ଆଶାରେ ସଫଳ ହେବେ, ଦୂରଯାତ୍ରା କରିବେ ଏବଂ ଧନ ପ୍ରାପ୍ତି ସହିତ ଧନ ସଞ୍ଚୟ ଯୋଗରେ ଶୁଭ ଫଳ ମିଳିବ ଏବଂ ପର୍ଯ୍ୟାପ୍ତ ଭାବରେ ଅର୍ଥ ପ୍ରାପ୍ତିର ସୁଯୋଗ ପାଇବେ। କର୍ମ ନିଯୁକ୍ତି, ପଦୋନ୍ନତି ସହିତ ଦୂରଯାତ୍ରା କରିବେ। ସରକାରୀ ବା ବେସରକାରୀ ସ୍ତରରେ ଆପଣଙ୍କୁ ସମ୍ମାନ ସହିତ ସମସ୍ତ କାର୍ଯ୍ୟ ସମ୍ପାଦିତ କରିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତ ହେବ ବା ଗୃହ ଭୂମି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। କର୍ମଜୀବୀ ମହିଳା ଗୃହିଣୀମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ପ୍ରଗତି କରିବା ସହିତ ବ୍ୟବସାୟିକ କର୍ମକ୍ଷେତ୍ର ଜନିତ ଶୁଭଫଳ ପ୍ରାପ୍ତ କରିବେ। ବନ୍ଧୁ ସମ୍ମାନ ସହିତ ଦୂରଯାତ୍ରା, ତୀର୍ଥଯାତ୍ରା କରିବେ। କୌଣସି କ୍ଷେତ୍ରରେ ମା ମାନଙ୍କ ପାଇଁ ସନ୍ତାନ ଯୋଗର ଶୁଭ ଯୋଗ ରହିଛି। ସନ୍ତାନ ଶୁଭ ଦୃଷ୍ଟିରେ ବୃହସ୍ପତି ଶୁଭ ଫଳ ପ୍ରାପ୍ତ କରିବେ। ବିଶେଷ କରି ମାନସିକ ଚିନ୍ତା ଆପଣଙ୍କର ଉଚ୍ଚ କୋଟିର ରହିବ ଏବଂ କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବେ। ପଦୋନ୍ନତି ସହିତ ଦୂରଯାତ୍ରା କରିବେ। ଆପଣଙ୍କର ବ୍ୟବସାୟିକ ସଫଳତା ବା ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ପାଇବେ। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗ ବା ସମସ୍ତଙ୍କର ସହଯୋଗରେ କାର୍ଯ୍ୟ କରିବା, ଆପଣ ଗୋଟିଏ ଭଲ ପଦବୀରେ ଅଭିଷିକ୍ତ ହେବେ ଏବଂ ନିଜର ଉଚ୍ଚ ଚିନ୍ତାଧାରାରେ କୌଣସି ବ୍ୟକ୍ତିମାନଙ୍କୁ ଏକତ୍ରିତ କରି କାର୍ଯ୍ୟରେ ସଫଳ ପ୍ରାପ୍ତି ହେବେ ଏବଂ ନିଜର ଗୃହ ନିର୍ମାଣ, ଭୂମି ପ୍ରାପ୍ତି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ଦୂରଯାତ୍ରା କରିବେ, କିଛି ଶୁଭ ମାଙ୍ଗଳିକ କର୍ମରେ ଯୋଗଦାନ କରିବେ। ତୀର୍ଥାଟନ ଆପଣଙ୍କର ଯୋଗ ରହିଛି ଏବଂ ଦେବ କାର୍ଯ୍ୟରେ ମନୋନିବେଶ କରିବା, ବୃହସ୍ପତିଙ୍କର ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ରହିବ। ଯଦି ଆପଣ ମଧ୍ୟସ୍ଥି ସାଜିକି କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ଯଦି ଆପଣଙ୍କର ବ୍ୟବସାୟିକ ଅନୁଷ୍ଠାନ ହେଉ, ନିଜର ଗୋଟେ ଚିନ୍ତାଧାରା ଥାଉ, ବୃହସ୍ପତି ଅଧିକ ଶୁଭ ଫଳ ପ୍ରାପ୍ତ ଆପଣଙ୍କୁ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ ପାରିବାରିକ ନେଇକି ଯେଉଁ ଚିନ୍ତା ଥିଲା, ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେଉଥିଲା, ଦୂର ହେବ। ସମସ୍ତଙ୍କୁ ଏକତ୍ରିତ କରିକି କାର୍ଯ୍ୟ କରିବା ଆପଣଙ୍କୁ ସଫଳ ପ୍ରାପ୍ତି ହେବ। ଆପଣ ତରବରିଆ ଭାବରେ କୌଣସି କାର୍ଯ୍ୟ କରିବେ ନାହିଁ, ଦେଖି ଚାହିଁ କାର୍ଯ୍ୟ କରିବେ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ପୂର୍ବରୁ ଭାବିବେ ବା ଅର୍ଥ ପ୍ରଦାନ କରିବା ପୂର୍ବରୁ ବହୁତ କିଛି ଭାବିବାକୁ ପଡ଼ିବ। ତରବର ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ତେଣୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭ ଦୃଷ୍ଟି, ସପ୍ତମ ଭାବକୁ ପୂର୍ଣ୍ଣ ଦୃଷ୍ଟି, ତେଣୁ ଅଧିକ ଶୁଭ ଫଳ ଆପଣ ହିଁ ପାଇବେ। ତେଣୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣଙ୍କର ଥିଲା, ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ବୃହସ୍ପତିଙ୍କର ଶୁଭ ଯୋଗ ରହିବ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପାଇଁ ପୂର୍ଣ୍ଣ ମାତ୍ରାରେ ରହୁଛନ୍ତି। ପ୍ରତିକାର ସ୍ୱରୂପ ବେଦଜ୍ଞ ବ୍ରାହ୍ମଣ କୁଳ ପୁରୋହିତଙ୍କୁ ଆପଣଙ୍କର ହଳଦୀ ବର୍ଣ୍ଣର ବସ୍ତ୍ର, ଅନ୍ନଦାନ, ଫଳଦାନ, ବା ଅର୍ଥଦାନ, କୌଣସି ଦକ୍ଷିଣା ଦାନ ଦେଇକରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ମହାରୁଦ୍ର ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ, ବହୁତ ମଙ୍ଗଳ ହେବ, ବୃହସ୍ପତିଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଓಂ ବୃଂ ବୃହସ୍ପତେ ନମ ଏହି ମନ୍ତ୍ରକୁ ମଧ୍ୟ ପାଠ କରନ୍ତୁ। ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।